ଟ୍ୟାକ୍ସି ଡ୍ରାଇଭର ମୃତ ସତ୍ୟବ୍ରତ ପ୍ରଧାନଙ୍କୁ ପ୍ରେମିକା ଲିଜା କାଣ୍ଡି ହତ୍ୟା କରିଥିବାର ଅଭିଯୋଗ କରିଛନ୍ତି ପରିବାର ଲୋକେ। ଗତକାଲି ସତ୍ୟବ୍ରତ ନିଖୋଜ ଥିବାବେଳେ ତାଙ୍କୁ ଫୋନ୍ କରିଥିଲେ ପରିବାର ଲୋକେ, କିନ୍ତୁ ସେ ଫୋନ୍ ଉଠାଇ ନଥିଲେ। ସନ୍ଦେହ ହେବାରୁ ଲିଜାଙ୍କୁ ଫୋନ୍ କରିଥିଲେ ସତ୍ୟବ୍ରତଙ୍କର ପରିବାର ଲୋକେ। ସେତେବେଳେ ସେ କ'ଣ କହିଥିଲେ, ଆସନ୍ତୁ ଶୁଣିବା।
ହଁ, ହ୍ୟାଲୋ।
ହଁ, ବାବୁନାର କଣ ହେଇଛି?
କିଏ କହୁଥିଲେ ଜାଣିପାରିଲିନି।
ମଉସା।
ବାବୁନାକୁ ଜଣେ ଚାକୁ ମାରିଦେଇ ପଳେଇଛି। ବାବୁନା କ୍ୟାପିଟାଲ ହସ୍ପିଟାଲରେ ଅଛି।
କୋଉଠି ମାଇଲା?
ମୋ ରୁମଟି।
ରୁମଠି ସେ କଣ ବାହାରେ ଥିଲା?
ନା, ସେ ମୋ ରୁମରେ ଥିଲେ, ସେ ବାହାରେ ଥିଲେ। ଯାହା ଗାଡି ସେ ଚଲଉନାହାନ୍ତି କି, ତାଙ୍କର କଣ ଦେହ ଖରାପ ଅଛି, ସେ ଯିବେ ବୋଲି ବାହାରିଥିଲେ। ମୁଁ କହିଲି ହଉ ଠିକ ଅଛି, ତମେ ଖାଇଦେଇକି ପଳେଇବ, ଆଉ ଖାଇଦିଅ ତାପରେ ଯିବ। ଆଉ ମତେ କହିଲେ ହଉ ଠିକ ଅଛି, ଆଉ ମତେ ପଇସା ଦିଅ ମୁଁ ଯିବି। ମୁଁ କହିଲି ହଉ ଠିକ ଅଛି, ତମେ ପଇସା ନେଇକି ଯାଅ। ଆଉ ତାପରେ ମତେ କହିଲେ, ତାପରେ ମାନେ ଯିଏ ମୋର ଏକ୍ସ ଥିଲା ସେ କେମିତି,
ହଁ କୁହ।
ଯିଏ ମୋର ଏକ୍ସ ଥିଲା ସେ ଜାଣିକି କେମିତି କଣ ମୁଁ ଜାଣିନି, ସେ ଆସିକି ତ ମୁଁ ତାକୁ କହିଲି
ଥିଲା
ମାନେ ମୋର।
ଆଚ୍ଛା।
ହଁ, ତ ସିଏ ତାଙ୍କୁ ଚାକୁ ମାଡ଼ କରିଦେଇଛନ୍ତି।
କିଏ? ତାର କୋଉଟା?
ତା ଘର ଡିଟେଲ୍ସ ମୁଁ ସବୁ ଜାଣିଛି ଭାଇ।
ଜାଣିଛ ତମେ?
ହଁ, ମୁଁ ସବୁ ତା ଘର ବି ଦେଖିଛି, ସବୁ ଦେଖିଛି।
ତମେ ଅଛ ମେଡିକାଲରେ?
ହଁ, କ୍ୟାପିଟାଲ ହସ୍ପିଟାଲ।
କ୍ୟାପିଟାଲ ଅଛ ତ?
ଆଜ୍ଞା।
ତାକୁ ଆଡମିସନ କଲଣି?
ହଁ, ମୁଁ କଲିଣି।
ଆଚ୍ଛା।
ଡକ୍ଟର ଦେଖୁଛନ୍ତି।
ମାନେ ତମକୁ ଡକ୍ଟର ଏବେ ଦେଖୁଛନ୍ତି, ମାନେ କଣ ଆଡମିସନ ହେଲାଣି ନା ହେଇନି?
ହଁ, ଅଧଘଣ୍ଟା ହେଲା ହେଲାଣି।
ଆଚ୍ଛା, ବେଡ ଆଡମିସନ ହେଇଗଲାଣି?
ଆଜ୍ଞା।